2021ର ମିଥୁନ ରାଶି ସମ୍ପର୍କରେ ସମ୍ପୂର୍ଣ୍ଣ ଜାଣିବା ପୂର୍ବରୁ ଆସନ୍ତୁ ଜାଣିନେବା ଗ୍ରହ ଓ ନକ୍ଷତ୍ର ସମ୍ପର୍କରେ। 2021 ମସିହା ଇଂରାଜୀ ନବବର୍ଷ କେମିତି କଟିବ 12ଟି ରାଶିର ବ୍ୟକ୍ତିମାନଙ୍କ ପାଇଁ, କ'ଣ ରହିଛି ଗ୍ରହମାନଙ୍କର ଫଳାଫଳ, କେମିତି କରିବେ ଅଶୁଭ ଗ୍ରହମାନଙ୍କ ପାଇଁ ପ୍ରତିକାର, ଆସନ୍ତୁ ଜାଣିବା। ଧନୁରେ ରବି ବୁଧ, କର୍କଟରେ ଚନ୍ଦ୍ର, ମେଷରେ ମଙ୍ଗଳ, ମକରରେ ଗୁରୁ ଶନି, ବିଛାରେ ଶୁକ୍ର କେତୁ, ବୃଷରେ ରାହୁ ଥିବା ସମୟରେ ବର୍ଷଚକ୍ର ଆରମ୍ଭ ହେଉଛି। ଗୁରୁ 2021 ମସିହା ଏପ୍ରିଲ ମାସ 6 ତାରିଖରେ କୁମ୍ଭ ରାଶିକୁ ଗମନ କରିବେ। ସେପ୍ଟେମ୍ବର ମାସ 14 ତାରିଖରେ ମକର ରାଶିକୁ ବକ୍ରି ହେବେ। ନଭେମ୍ବର ମାସ 21 ତାରିଖରେ ପୁନରାୟ କୁମ୍ଭ ରାଶିକୁ ଗମନ କରି 2022 ମସିହା ଏପ୍ରିଲ ମାସ 13 ତାରିଖ ପର୍ଯ୍ୟନ୍ତ କୁମ୍ଭ ରାଶିରେ ରହିବେ। 2021 ମସିହାରେ ଶନି ମକର ରାଶିରେ, ରାହୁ ବୃଷ ରାଶିରେ ଓ କେତୁ ବିଛା ରାଶିରେ ଅବସ୍ଥାନ କରିବେ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ମିଥୁନ ରାଶି ସମ୍ପର୍କରେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ଅଲ୍ର ଆଇକନ୍ ବଟନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ଆସନ୍ତୁ ଜାଣିବା ମିଥୁନ ରାଶି ସମ୍ପର୍କରେ। 2021 ମସିହା ଇଂରାଜୀ ନବବର୍ଷ ଆରମ୍ଭରେ ମିଥୁନ ରାଶି ଜାତ ମହିଳା ଓ ପୁରୁଷମାନଙ୍କର ରବି ବୁଧ ସପ୍ତମ ଭାବରେ, ମଙ୍ଗଳ ଏକାଦଶ ଭାବରେ, ଗୁରୁ ଶନି ଅଷ୍ଟମ ଭାବରେ, ଶୁକ୍ର କେତୁ ଷଷ୍ଠ ଭାବରେ ଓ ରାହୁ ଦ୍ୱାଦଶ ଭାବରେ ଅବସ୍ଥାନ କରୁଛନ୍ତି, ଯାହାଫଳରେ ମଙ୍ଗଳ ଓ କେତୁ ଶୁଭ ଫଳ ପ୍ରଦାନ କରିବେ। ଅନ୍ୟ ଗ୍ରହମାନେ ଅଶୁଭ ଫଳ ପ୍ରଦାନ କରୁଥିବାରୁ ପ୍ରତିକାର କରିବା ଦ୍ୱାରା କେତେକାଂଶରେ ଶୁଭ ଫଳ ପାଇପାରିବେ। ବିଶେଷତ୍ୱ ମହାଦଶା ଅନ୍ତର୍ଦଶା ଶୁଭ ଥିଲେ ଗୋଚର ଗ୍ରହମାନଙ୍କର ପ୍ରଭାବ ସେତେଟା ପଡ଼ିବ ନାହିଁ। ଯଥାବିଧି ପ୍ରତିକାର କରିଚାଲିଲେ ଭାଗ୍ୟ ଆପଣଙ୍କ ସପକ୍ଷରେ ରହିବ। ମଙ୍ଗଳ ଓ କେତୁ ଏକ ନୂତନ ଶକ୍ତି ପ୍ରଭାବିତ କରିବେ। ଆର୍ଥିକ ସ୍ଥିତି ଭଲ ରହିବ। ଆପଣଙ୍କର ଯେତେକ ମନ୍ଦଗୁଣ ଗୁଡ଼ିକ ସାମ୍ନାକୁ ଆସିବ ନାହିଁ। କାର୍ଯ୍ୟକ୍ଷେତ୍ରରେ ନୂଆ ନୂଆ ଯୋଜନା ମନରେ ଆସିବ। ବିଦେଶରେ ଶିକ୍ଷା ଲାଭ କରିବାକୁ ଚାହୁଁଥିଲେ ଶିକ୍ଷା ଲାଭ କରିପାରିବେ, କାରଣ କେତୁ ଯାହା ବି ବିଦେଶ ଯିବାକୁ ପ୍ରେରିତ କରିବେ। ଯୁକ୍ତିତର୍କ ଦକ୍ଷତା ସହ ବ୍ୟବହାରିକ ବିଜ୍ଞାନ ଓ ଦର୍ଶନର ଗଭୀରତା ଭିତରକୁ ଟାଣି ହୋଇଯିବେ। ବିଦ୍ୟୁତ ବିଭାଗ, ପ୍ରଶାସନ ବିଭାଗ, ଜ୍ୟୋତିଷ, ବିଚାର ବିଭାଗ, ଡାକ ଓ ତାର ବିଭାଗ, ବୈଜ୍ଞାନିକ, ନୃତ୍ୟ ଓ ସଙ୍ଗୀତ ବିଭାଗ, ଆୟୁର୍ବେଦ ବିଭାଗ, ଜଳଦାୟ ବିଭାଗ, ସମାଜ ସୁଧାରକ, ଶିକ୍ଷା ବିଭାଗ, ସମାଚାର ପତ୍ର ବିଭାଗରେ କର୍ମରତ ଥିଲେ ଲାଭବାନ ହେବେ। ରବି ବୁଧ ସପ୍ତମ ସ୍ଥାନରେ ଥିବାରୁ ଆପଣଙ୍କ ବୈବାହିକ ଜୀବନରେ ତିକ୍ତତା ସୃଷ୍ଟି କରିପାରେ। ତେଣୁ ଜୀବନସାଥୀଙ୍କ ପ୍ରତି ବିଶ୍ୱାସ ରଖନ୍ତୁ ଓ ସମ୍ପର୍କକୁ ବଜାୟ ରଖନ୍ତୁ। ପ୍ରେମିକ ପ୍ରେମିକାଙ୍କର ନୂତନ ସମ୍ପର୍କରେ ମଧ୍ୟ ବାଧା ଦେଖାଦେଇପାରେ। ବ୍ୟୟ ଭାବରେ ରାହୁ ରହିବେ, ଯାହାଫଳରେ ରୋଗ, ଋଣ ଓ ଶତ୍ରୁ ସୃଷ୍ଟି ହେବେ। ପ୍ରତିଯୋଗିତାରେ ମଧ୍ୟ ଅସଫଳ ହେବେ। ଖର୍ଚ୍ଚରେ ବୃଦ୍ଧି ହୋଇପାରେ, ଋଣ ମଧ୍ୟ କରିବାକୁ ପଡ଼ିପାରେ। ଅଯଥା ଖର୍ଚ୍ଚରୁ ଦୂରେଇ ରୁହନ୍ତୁ। ଧନହାନି ଓ ପରିବାରରେ କଳହ ସୃଷ୍ଟି ହୋଇପାରେ। ଅର୍ଥ ଦେବା ନେବା କାର୍ଯ୍ୟ କରନ୍ତୁ ନାହିଁ, ନଚେତ୍ ଅର୍ଥ ଫେରି ପାଇବେ ନାହିଁ। ଅଧା ଅଧୁରା ଥିବା କାର୍ଯ୍ୟକୁ ପୂରଣ କରିବା ପାଇଁ ବିଳମ୍ବ ହୋଇପାରେ, ଯାହାକି ଆପଣ ସ୍ୱପ୍ନକୁ ସାକାର କରିବା ପାଇଁ କଠିନ ପରିଶ୍ରମ କରିବାକୁ ପଡ଼ିପାରେ। ଅପ୍ରିଲ ମାସ 6 ତାରିଖରେ ବୃହସ୍ପତି ଭାଗ୍ୟଭାବକୁ ଆସିବା ପରେ ଶୁଭ ପ୍ରଭାବ ବୃଦ୍ଧି ପାଇବ। ଆର୍ଥିକ ସ୍ଥିତି ସୁଦୃଢ଼ ରଖିବା ସହ ପରିବାରରେ ଶ୍ରଦ୍ଧା, ବିଶ୍ୱାସ ଓ ଶାନ୍ତିର ବାତାବରଣ ରହିବା ଦରକାର, ଯାହାଫଳରେ ଭବିଷ୍ୟତ ଯୋଜନା ପାଇଁ ବ୍ୟସ୍ତ ରହିପାରନ୍ତି। ତେଣୁ ପ୍ରତିଷ୍ଠା, ମାନ ସମ୍ମାନରେ ବୃଦ୍ଧି ହେବ, ରୋଗ ମଧ୍ୟ ଦୂରେଇ ଯିବ। କର୍ମକ୍ଷେତ୍ରରେ ମଧ୍ୟ ଶୁଭ ପରିଣାମ ମିଳିବ। ପ୍ରତିସ୍ପର୍ଦ୍ଧାରେ ସଫଳତା ମିଳିବ। ଶ୍ୱଶୁର ଘର ପକ୍ଷରୁ ଆଶାତୀତ ସହଯୋଗ ମିଳି ଧନଲାଭ ହେବାର ସମ୍ଭାବନା ଅଛି।
ପୈତୃକ ସମ୍ପତ୍ତିର ସମସ୍ୟା ସମାଧାନ ହେବ। ଅଶୁଭ ଗ୍ରହମାନଙ୍କ ପାଇଁ ପ୍ରତିକାର କରିଚାଲିଲେ କୌଣସି ବିପଦ ପାଖ ମାଡ଼ିବ ନାହିଁ। ପ୍ରଥମ ରହିଛି, ପ୍ରାଣ ପ୍ରତିଷ୍ଠିତ ସମ୍ପନ୍ନ ନବଗ୍ରହ ମହାଯନ୍ତ୍ରର ପୂଜା କରିବା ସହ ନିମ୍ନ ବୀଜ ମନ୍ତ୍ରକୁ ପ୍ରତିଦିନ ଚାରିମାଳା ଜପ କରନ୍ତୁ। ତେବେ ସେହି ନିମ୍ନ ବୀଜ ଯନ୍ତ୍ରଟି ହେଉଛି ଓମ୍ ବ୍ରାହା ବ୍ରିହିಂ ବ୍ରୋମ୍ ସହ ବୁଧାୟ ନମଃ। ଦ୍ୱିତୀୟରେ ରହିଛି, ମା ବାପା ଗୁରୁଙ୍କୁ ପ୍ରଣାମ କରନ୍ତୁ ଓ କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ତୃତୀୟରେ, ପ୍ରଥମ ମାସର ଯେକୌଣସି ଗୁରୁବାର ଦିନ ମନ୍ଦିରରେ ସୁନା, କଂସାପାତ୍ର, ଚଟାଣ ଡାଲି ଅର୍ଥାତ୍ ଚଣା ଡାଲି, ଘିଅ, ହଳଦିଆ ବସ୍ତ୍ର, ହଳଦିଆ ଫୁଲ, ହଳଦିଆ ପୁସ୍ତକ, ହଳଦିଆ ଫଳ ଦାନ କରିବା ଉଚିତ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ଅଟେ, ଅର୍ଥାତ୍ ଆପଣଙ୍କର ଯଦି ମିଥୁନ ରାଶି ଅଟେ, ନିହାତି ଭାବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ, ତା ସହିତ ନିଶ୍ଚୟ କମେଣ୍ଟ ବକ୍ସରେ ଆପଣଙ୍କ ନାମ ଲେଖନ୍ତୁ। ତା ସହିତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ। ରହୁଛୁ, ନମସ୍କାର। ପୁଣି ଦେଖାହେବ ଅନ୍ୟ ରାଶିମାନଙ୍କ ସହିତ।